ନିର୍ବାଚନ ମଣ୍ଡଳୀ ଲଢ଼େଇ ହେବ ଜୋରଦାର। ରମେଶ, ଅର୍ଜୁନ ଓ ସଞ୍ଜୀବଙ୍କ ଦ୍ୱାରା ପରାଜିତର ଦ୍ୱାରଦେଶରେ ବ୍ରିଜମ୍ୟାନ୍ ନଳିନୀ ପ୍ରଧାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ସିଟି ବିଧାୟକ ରମେଶ ଚନ୍ଦ୍ର ସାଏ ଗତକାଲି ବିଜେଡିରୁ ଇସ୍ତଫା ପ୍ରଦାନ କରିବା ପରେ ଆଜି ବିଜେପିରେ ବିଧିବଦ୍ଧ ଭାବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଜିଲ୍ଲା ବିଜେପି ସଭାପତି ଦିଲେଶ୍ୱର ପ୍ରଧାନ, ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ସାହୁଙ୍କ ଉପସ୍ଥିତିରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଜରପଡ଼ାର କଟାଦା ହୋଟେଲ 11 ଏଏମ୍ରେ ସ୍ୱାଗତ କରିଥିଲେ। ରମେଶଙ୍କ ବିଜେପିରେ ମିଶ୍ରଣ ପରେ ଅର୍ଜୁନ ଓ ସଞ୍ଜୀବ କୁମାର ସାହୁ ମିଶି ବିଜେଡିର ନଳିନୀ ପ୍ରଧାନଙ୍କୁ ହରାଇବେ ବୋଲି ରାଜନୈତିକ ସମୀକ୍ଷକମାନେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।